ଚୋରା ବାଲି ଚାଲାଣକାରୀ ହେବେ ସାବାଡ଼। ଏଥର ପୋଲିସ ଓ ଖଣି ବିଭାଗ ସହ ଜଗିବ ବନ ରାଜସ୍ୱ ବିଭାଗ। ଜଳେଶ୍ୱର ତହସିଲରେ ଗଠନ ହେଲା ଏନଫୋର୍ସମେଣ୍ଟ ଆଣ୍ଡ ମନିଟରିଂ ଟିମ୍। ବାଲି, ମାଟି ଓ ମୋରମ ଚୋରା ଚାଲାଣ ଜନିତ ରାଜସ୍ୱ କ୍ଷତି ଘଟୁଛି। ସରକାରୀ କର୍ମଚାରୀଙ୍କ ଉପରେ ମାଫିଆଙ୍କ ଆକ୍ରମଣ ସହ ବାଲି, ମାଟି ଓ ମରମ ଚୋରି ଉପରେ ଅଙ୍କୁଶ ଲଗାଇବା ଡିସେମ୍ବର ମାସରେ ବିସ୍ତୃତ ନିୟମ ପ୍ରସ୍ତୁତ କରାଯାଇଅଛି। ବାଲି ନୀତିକୁ କଡ଼ାକଡ଼ି ଅନୁପାଳନ ସହ ଖଣି ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଥିଲା ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାରୀ ସ୍ତରରେ ନିଷ୍କ୍ରିୟତା ଓ ଖଣି ବିଭାଗର ଅପାରଗତା ଯୋଗୁଁ ସାରା ରାଜ୍ୟରେ ବାଲି ମାଫିଆ ମାତିଛନ୍ତି। ମନଇଚ୍ଛା ବାଲି ଲୁଟୁଛନ୍ତି। ଯିଏ ବାଧା ଦେଲା ତାକୁ ହଣାକଟା କରିବାକୁ ବି ପଛାଉନାହାନ୍ତି। ଏପରିକି ସରକାରୀ ଅଧିକାରୀମାନେ ମଧ୍ୟ ମାଫିଆଙ୍କ ଆକ୍ରମଣରୁ ବାଦ୍ ପଡ଼ିନାହାନ୍ତି। ଏସବୁର ସୁପରିଚାଳନା ପାଇଁ ଓଡ଼ିଶା ବାଲି ନୀତି ଅତ୍ୟନ୍ତ କଠୋର ଭାବରେ କାର୍ଯ୍ୟକାରୀ କରାଯିବାକୁ ଖଣି ବିଭାଗ ପକ୍ଷରୁ ବିସ୍ତୃତ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଅଛି। ବାଲି ନୀତି ସହିତ Enforcement and Monitoring Guidelines for Sand Mining ଏବଂ ଜାତୀୟ ସବୁଜ ଟ୍ରିବ୍ୟୁନାଲ ଓ ସର୍ବୋଚ୍ଚ ନ୍ୟାୟାଳୟ ଜାରି ନିର୍ଦ୍ଦେଶନାମା ଆଧାରରେ ଏହି ନୂଆ ନିୟମ ପ୍ରସ୍ତୁତ କରାଯାଇଅଛି। ତେଣୁ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କ୍ଷେତ୍ରରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣ କରିସାରିଛନ୍ତି। ଏଣିକି ସାବାଡ଼ ହେବେ ଚୋରା ମରମ, ବାଲି ଓ ମାଟି ମାଫିଆ। ବେଆଇନ ମରମ, ବାଲି ଓ ମାଟି ଉତ୍ତୋଳନକୁ ରୋକିବା ପାଇଁ ସବ୍ ଡିଭିଜନାଲ ଓ ତହସିଲ ସ୍ତରରେ ଗଠନ ହେଲା ଏନଫୋର୍ସମେଣ୍ଟ ଟିମ୍। ବାଲି, ମାଟି ଓ ମରମ ଚୋରାଚାଲାଣ ବେଳେ ଧରିବେ ପୋଲିସ, ମାଇନ୍ସ ସହିତ ତହସିଲ ଓ ବନ ବିଭାଗ। ସୂଚନା ମୁତାବକ, ଓଡ଼ିଶା ସରକାରଙ୍କ ଷ୍ଟିଲ୍ ଓ ମାଇନ୍ସ ବିଭାଗ ପକ୍ଷରୁ ଗତ ଡିସେମ୍ବର 4 ତାରିଖ ଚିଠି ନମ୍ବର 10481 ପ୍ରତ୍ୟେକ ସବ୍ ଡିଭିଜନାଲ ଓ ତହସିଲ ସ୍ତରରେ ଲଘୁ ଖଣିଜ ଦ୍ରବ୍ୟ ବେଆଇନ ଉତ୍ତୋଳନ ପରିବହନକୁ ରୋକ ଲଗାଇବା ପାଇଁ ଆଜି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ତହସିଲଦାରଙ୍କ ପ୍ରକୋଷ୍ଠରେ ଏକ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଅଛି। ଏହି ଏନଫୋର୍ସମେଣ୍ଟ ଟିମ୍ରେ ରହିବେ ଜଳେଶ୍ୱର ଆଇଆଇସି, ରାଇବଣିଆ ଆଇଆଇସି, ବନ ବିଭାଗ, ରାଜସ୍ୱ ବିଭାଗ ଏବଂ ତହସିଲଦାର ଜଳେଶ୍ୱର। ଆଜିର ଏହି ଟିମ୍ ଗଠନ ବେଳେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଅତିରିକ୍ତ ତହସିଲଦାର ଅଭୟ କୁମାର ସ୍ୱାଇଁ, ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ, ରାଇବଣିଆ ଥାନା ଆଇଆଇସି ବାରଣୀ ଦାସ, ରେଞ୍ଜର ଜୟଶ୍ରୀ ମୁର୍ମୁ ଉପସ୍ଥିତ ରହିଥିଲେ।
ସାର୍, ଆଜି ଯେଉଁ ଏକ ମିଟିଂ, ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା ଏଠି ସୁବର୍ଣ୍ଣରେଖା ନଦୀରେ ଚୋରା ବାଲି ଚାଲାଣକୁ ନେଇ ବା ମାଟି ଇଲିଗାଲ ଲିଫ୍ଟିଂକୁ ନେଇ, ସେ ଆଉ କଣ କୋଉମାନେ ନେଇ ମିଟିଂ ହେଇଥିଲା ସାର୍, ଆଉ କଣ ନିଷ୍ପତ୍ତି କରାଗଲା?
ଆମର ଗୋଟେ ତହସିଲ ଲେବୁଲ କମିଟି ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବାକୁ କହିଛନ୍ତି, ଯେଉଁଥିରେ ତହସିଲଦାର ଆଣ୍ଡ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଚେୟାରମ୍ୟାନ୍ ଆଉ ଆମର ଆଇଆଇସି ରେଞ୍ଜ ଅଫିସର ହେଲେ ମେମ୍ବର ଆଉ ମାଇନିଂ ଅଫିସର ଆଉ ଜୁନିୟର ମାଇନିଂ ଅଫିସର ହେଲେ ମେମ୍ବର କନଭେନର। ତ ଏଇ ମିଟିଂଟା ଆକ୍ଚୁଆଲି ଆଜି ମୁଁ ଡାକିଥିଲି ଆମର ଗୋଟେ କୋଅର୍ଡିନେସନ ପାଇଁ, ଯେହେତୁ ଜଳେଶ୍ୱରରେ ପ୍ରାୟ ପ୍ରତି ରାତିରେ ବିଭିନ୍ନ ସମୟରେ ମୋ ପାଖକୁ କଲ୍ ଆସୁଛି ଆଉ ବିଭିନ୍ନ ଜାଗାରେ ମାଇନର ମିନେରାଲର ଥେଫ୍ଟ ହେଉଛି ବୋଲି। ତେଣୁ ମୁଁ ଏ ମିଟିଂଟା ଡାକିବାର ଉଦ୍ଦେଶ୍ୟ ଥିଲା ଯେ ଏବେ ସେମାନେ କ'ଣ କ'ଣ କୋର୍ସ ଅଫ୍ ଆକ୍ସନ ଆଡପ୍ଟ କରିଛନ୍ତି ଆଉ ତା ଛଡ଼ା ସେମାନଙ୍କୁ କ'ଣ କ'ଣ ଆମ ତରଫରୁ ସାହାଯ୍ୟ ଦରକାର ଏବଂ କିପରି ଭାବରେ ଆମର ଯେଉଁ ମାଇନର ମିନେରାଲର ଥେଫ୍ଟ ହେଉଛି ତାକୁ ରଖିବା ପାଇଁ ଆମେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ରଖିକି ଅଧିକା ଇଫେକ୍ଟିଭ ହେଇପାରିବୁ, ତା ପାଇଁକି ମିଟିଂଟି ମୁଁ ଆଜି ଡାକିଥିଲି।
ଏଇ ଏନଫୋର୍ସମେଣ୍ଟ ଟିମରେ କୋଉ କୋଉ ଡିପାର୍ଟମେଣ୍ଟ ସାମିଲ ହେଲେ?
ଏଥିରେ ଆମର ରହିଲେ ତହସିଲ ରହିଲେ, କିନ୍ତୁ ଏଥିରେ ଆଇଆଇସି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ମାଇନିଂ ଡିପାର୍ଟମେଣ୍ଟ ସମସ୍ତେ ରହିଲେ।
ସାର୍, ବିଶେଷ କରି ଆମେ ଦେଖୁଛନ୍ତି ଏ ଚୋରା ବାଲି ଖାଦାନ ଠାଁ ଠାଁ ସବୁ ଚୋରା ବାଲି ଖାଦାନ ସବୁ ବାଲି ଲିଫ୍ଟିଂ ମଧ୍ୟ ହଉଛି। ଆପଣ ଯେଭଳି କହୁଥିଲେ ଯେଗୁଡ଼ା ଆପଣଙ୍କ ପାଖରେ କମ୍ପ୍ଲେନ୍ ମଧ୍ୟ ଆସୁଛି, କିନ୍ତୁ ଅନ୍ୟ ପାଖରେ ଆମେ ଯୋଉ ସ୍ପାଇ ଜଗୁଛନ୍ତି ସେ ନେଇକି ମଧ୍ୟ ଟିମରେ କିଛି ରହିବ ତାଙ୍କ ଉପରେ ନଜର ସାର୍?
ନାଇଁ, ଏଇଟା ତ ଏବେ ଜଷ୍ଟ ଗୋଟେ ପ୍ରିଲିମିନାରୀ କୋଅର୍ଡିନେସନ ମିଟିଂ ଆମେ ଡାକିଥିଲୁ। ଫ୍ୟୁଚର କୋର୍ସ ଅଫ୍ ଆକ୍ସନ ଆମେ ନେଲା ବେଳେ ଯାହା ଯାହା ଚ୍ୟାଲେଞ୍ଜେସ୍ ଆଜ୍ ଆଣ୍ଡ when ଆମେ ଫେସ୍ କରିବୁ, ସେଇ ଅନୁସାରେ ଆମେ ଆମର ଷ୍ଟ୍ରାଟେଜି ଚେଞ୍ଜ କରିବୁ ଏବଂ ଅଧିକାରୁ ଅଧିକା ଆମେ କିପରି ଭାବରେ ମାଇନର ମିନେରାଲର ଥେଫ୍ଟ ଅଟକେଇ ପାରିବୁ, ସେଇଟା ମଧ୍ୟ ଆମେ ଦେଖିବୁ।
ସାର୍, ଯେହେତୁ ମାଇନିଂ ଅଫିସର ଉପସ୍ଥିତ, କ'ଣ ମିଟିଂ ଫାଇନାଲ କିଛି ହେଇପାରିଲା ନା ହେଇପାରିଲାନି?
ନାଇଁ, ମାଇନର ମିନେରାଲ ମ୍ୟାଡ଼ାମକୁ ଫୋନ କରିଥିଲି, ସେ କ'ଣ ଗୋଟେ ଷ୍ଟେଟ୍ ଲେବୁଲ ଭିସିରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆସିପାରିଲେ ନାହିଁ। ତେଣୁ ବର୍ତ୍ତମାନ ଆମେ ଯାହା ଆଲୋଚନା କଲୁ, ଡିସ୍କସନ୍ କଲୁ, ସେଇଟାକୁ ଆମେ କନଭେ କରିଦେବୁ, ମାଇନିଂ ଅଫିସରଙ୍କୁ କନଭେ କରିଦେବୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।